ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂଗାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ପ୍ରସିଦ୍ଧ। ଏହି ଗୋଟିଏ ଗ୍ରାମ ଗୋଟିଏ ପଞ୍ଚାୟତ ହୋଇଥିବା ବେଳେ ଏଠିକାର ଭାଇଚାରା ବହୁତ ଭଲ।
ସାର୍, ଟିକେ ପରିଚୟ ଦେବେ ଆପଣଙ୍କର।
ସରପଞ୍ଚ, ସିଂଗାରପୁର ଗ୍ରାମ ପଞ୍ଚାୟତ, ଶ୍ରୀଯୁକ୍ତ ଦୀପକ।
ଆଉ ସାର୍, କ'ଣ କହିବେ ଆପଣ, ଏ ବର୍ଷ ଆପଣ କେମିତି କ'ଣ କୋଭିଡ଼ ଗାଇଡ଼ଲାଇନ୍ ନେଇକି ଆପଣ ପ୍ରସ୍ତୁତି ରଖିଛନ୍ତି ଆପଣ ଲକ୍ଷ୍ମୀ ପୂଜାଟିକୁ?
କୋଭିଡ଼ ଗାଇଡ଼ଲାଇନ୍ଟା 2020ରୁ ଜାରି ରହିଛି। ଯେହେତୁ 2020ରେ ଆମର ମାଟି ଉଠା ଏତେ ଜାକଜମକରେ ହେଇନଥିଲା, ଆମେ 30 ଫୁଟ 40 ଫୁଟ ଡିଷ୍ଟାନ୍ସରେ ଗୋଟେ ସାହି ଗୋଟେ ସାହିକୁ ଛାଡ଼ିଥିଲୁ। ଯେହେତୁ ଏଥର ଟିକେ କୋହଳ ହେଇଛି, ସେଥିପାଇଁ ଆମେ ଏକାଠି ଏକତ୍ରିତ ହୋଇ ସେଇ ଗ୍ୟାପ୍ରେ ଏଥର ବି ସେଇ ନିୟମ ଚାଲୁ ଜାରି ରହିଛି, ବନ୍ଦ ହେଇନି। ଆଜି ଏସ୍ଆର୍ସିଙ୍କର କ'ଣ ଗାଇଡ଼ଲାଇନ୍ ଆସିବ 30 ତାରିଖ ଆସିଲା ପରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିବ, ଆମେ ସେଇ ସିଷ୍ଟମରେ ପୂଜା କରିବୁ।
ଆଚ୍ଛା, କ'ଣ କହିବେ, ଯେଉଁ ଗତ 2 ବର୍ଷ ହେଲାଣି ଯେଉଁଭଳି ଭାବେ ଆମେ ହଇରାଣ ହେଉଛେ, ଯେଉଁ କୋଭିଡ଼ ନେଇକରି ହଇରାଣ ହେଉଛେ, ଆପଣ ଯାତ୍ରା ପରିବାର ଯାହା ବି ସବୁ ଯେମିତି ଠପ୍ ଏକ ପ୍ରକାର ହେଇଯାଇଛି। ଆପଣ ଗାଁରେ ଯେଉଁଭଳି ଭାବରେ ଆପଣ ଯାତ୍ରା କରୁଛନ୍ତି, ସେଭଳି ଭାବରେ ସେତିକି ମାତ୍ରାରେ ଲୋକ ଏଠି ବି ହେଉନାହାନ୍ତି। କ'ଣ କହିବେ ସେ ବିଷୟରେ ଆପଣ?
କିଛି କହି ତ ସେ ବିଷୟରେ କ'ଣ ବି କହିବା? କରୋନାରେ ବହୁ ପ୍ରକାର ସମସ୍ତଙ୍କର କ୍ଷୟକ୍ଷତି ହେଇଛି। ପୂଜା ହଉ, ବେପାର ବାଣିଜ୍ୟ ହଉ, ଚାକିରି ହଉ, ସମସ୍ତଙ୍କର ଯାହା ବି ହେଲେ କ୍ଷୟକ୍ଷତି ହେଇଛି। ତେଣୁ ପୂଜା ବି ଆମେ ସେଇ ସିଷ୍ଟମରେ କରିବାକୁ ପଡ଼ିବ। ସରକାରଙ୍କର ଯାହା ଗାଇଡ଼ଲାଇନ୍ ତାକୁ ମାନିକି ଚଳିବାକୁ ପଡ଼ିବ। ସେଥିରେ କିଛି
ଏଭଳି ଗ୍ରାମ ବା ଏଭଳି ପଞ୍ଚାୟତ ସାରା ଜିଲ୍ଲାରେ ଦେଖିବାକୁ ଖୁବ୍ ବିରଳ। ମିଳିଥିବା ସୂଚନା ଅନୁଯାୟୀ, ଆଜକୁ ପ୍ରାୟ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ଗଜଲକ୍ଷ୍ମୀଙ୍କର ପୂଜା ଏଠାରେ ବହୁ ଧୁମଧାମରେ ପାଳନ କରାଯାଏ। ପାଖାପାଖି 40ରୁ 50 ଖଣ୍ଡ ମୌଜାର ଭକ୍ତମାନେ ଏଠାକୁ ଆସି ମାଙ୍କ ଦର୍ଶନ କରି ଯାଆନ୍ତି। ଗତବର୍ଷ ଭଳି ଏବର୍ଷ ମଧ୍ୟ ସରକାରଙ୍କର କୋଭିଡ କଟକଣାର ସମସ୍ତ ନିୟମକୁ ମାନି ଏହି ପୂଜାଟିକୁ ପାଳନ କରାଯିବ ବୋଲି ସ୍ଥାନୀୟ ସରପଞ୍ଚଙ୍କଠାରୁ ସୂଚନା ମିଳିଛି। ମା ଗଜଲକ୍ଷ୍ମୀଙ୍କର ମାଟି ଅନୁକୂଳ ପ୍ରତିବର୍ଷ ଓଡ଼ିଆ ପରମ୍ପରାର ପର୍ବ ଘାଣ୍ଟିଆ ଦିନ କରାଯାଉଥିବା ବେଳେ ଏବର୍ଷ ମଧ୍ୟ ଗତକାଲି ଅର୍ଥାତ୍ ଘାଣ୍ଟିଆ ଦିନ କରାଯାଇଥିଲା। ଏଥିରେ ମୁଖ୍ୟତଃ 18ଟି ମେଢ଼ ଯେପରି ଦୋଳମଣ୍ଡପ ସାହି, ମାଟି ସାହି, ଗୁଆମାଳ ସାହି, ସାହୁ ସାହି, ଗାଦି ସାହି, ଗୋଦାମ ସାହି, ଠାକୁର ସାହି, ବାରିକା ସାହି, ନୂଆ ସାହି, ଧନୁଦାସ ମେଢ଼, ଭାଗବତ ସାହି, ଡେରା ସାହି, କୁମ୍ଭର ସାହି, ହଂସୀ ସାହି, ତାମିଲ ସାହି, ମାଳି ସାହି, ଶେଖପାଟଣା ପ୍ରଭୃତିର କର୍ମକର୍ତ୍ତାମାନେ ଘଣ୍ଟ ଢୋଲ ବଜାଇ ମେଲଣ ପଡ଼ିଆରେ ପହଞ୍ଚିବା ପରେ ସେଠାରେ ବିଧି ଅନୁସାରେ କାର୍ଯ୍ୟ ସମାପନ କରି ବାଜା ବଜାଇ, ବାଣ ଫୁଟାଇ, ରୋଷଣୀ କରି ସ୍ଥାନୀୟ ଶେଖପାଟଣା ସ୍ଥିତ ମାଛଗାଁ କେନାଲ ଘାଟରେ ପହଞ୍ଚି ସେଠାରୁ ମାଟି ଅନୁକୂଳ କରିଥିଲେ। ଆଜିଠାରୁ ଠାକୁର ଗଢ଼ିବା କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା କୁମାର ପୂର୍ଣ୍ଣିମା ଦିନ ଗଜଲକ୍ଷ୍ମୀ ଚକ୍ଷୁଦାନ ପାଇବେ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ କୈଳାସ ବେହେରା। ଆମେ ମାଟି ସାହି ମେଢ଼ର। ଏ ଯାତ୍ରା ଆଜିକି 80 ବର୍ଷ ଯାତ୍ରା ହେଲାଣି। ବହୁତ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଚାଲିଛି। ଏଠି ଆମର ଭାଇ ଭଉଣିଆ ବହୁତ ଭଲ, ହିନ୍ଦୁ ମୁସଲମାନ ସମ୍ପର୍କ ବହୁତ ଭଲ। ଏ ଯାତ୍ରା ଆମର ସରପଞ୍ଚ ଯିଏ ହୁଅନ୍ତି ଏପର୍ଯ୍ୟନ୍ତ ବହୁତ ଯାତ୍ରା ପୋଲିସ ଷ୍ଟାଫକୁ ଆଉ ଆମ ମେଢ଼ମାନଙ୍କୁ ବହୁତ ଶାନ୍ତି ଶୃଙ୍ଖଳା ନିଅନ୍ତି। ଏଥିରେ କିଛି ଗଣ୍ଡଗୋଳ ନଥାଏ। ଆମର ଭାଇ ଭଉଣିଆ ବହୁତ ଭଲ ଥାଏ। ଆମେ ଏଠି ଆଜି 30-40 ମେଢ଼, ଆଜି ଆମର ଗଜଲକ୍ଷ୍ମୀଙ୍କର ମାଆଙ୍କର ମାଟି ଉଠା। ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ମାଟିଟି ଉଠାଉ। ଏଠୁ ଯାଇ ମାଛଗାଁ କେନାଲ ପୁରୁଣା ବଜାର ଅଛି, ସେପାନା ବଜାର, ପୁରୁଣା ବଜାର, ସେ ବଜାର ଆଜି ମାଆଙ୍କର ମାଟି ନେଇକି ଆସିବୁ ଆଜି ବି।
ଆଚ୍ଛା, କ'ଣ କହିବେ ଆପଣ, ଏଇ ଯେଉଁ କୋଭିଡ଼ ବର୍ତ୍ତମାନ 2 ବର୍ଷ ହେଲାଣି ଯେଉଁଭଳି ଭାବରେ ହଇରାଣ କରୁଛି, ସବୁ ପୂଜା ପର୍ବାଣି ଯେମିତି ଠପ୍ କରିସାରିଲାଣି, ଆପଣ ସେ ବିଷୟରେ କ'ଣ କହିବେ?
ଆମର ସରକାର ନିୟମ ଅନୁସାରେ ଆମେ ବହୁତ ମାନିକି ଚାଲିଛୁ। ଆମର ସରକାର ଯାହା ନିୟମ କରିଛି, ସେ ନିୟମରେ ଆମେ ବି ଅଛୁ। ଆମର ସରକାର ଯେତିକି ଲୋକ କହିବା କଥା ସେତିକି ଇଏ କରୁଛୁ। ଆମର 6 ଫୁଟ ବି ଲକ୍ଷ୍ମୀ ହେଉଛି, ତାଠୁ ବଡ଼ 4 ଫୁଟ ଲକ୍ଷ୍ମୀ ହେଉଛି, ଆଉ ବଡ଼ ବି ହେଉନି। ଆଉ ଶାନ୍ତି ଶୃଙ୍ଖଳା ଯାତ୍ରାଟି ହେବ। ଆମର ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି, PSC member ଅଛନ୍ତି, ସେ ବହୁତ ଶାନ୍ତି ଶୃଙ୍ଖଳାରେ ଯେତେ ବର୍ଷ ମେଢ଼କୁ ଶାନ୍ତି ଶୃଙ୍ଖଳାରେ ନିଅନ୍ତି। ଏ ଗାଁରେ କିଛି ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। ଝିଅ ବୋହୂ ବହୁତ ସୁସଙ୍ଗରେ ଆଜି ବସନ୍ତି, ଏ ଯାତ୍ରାକୁ ବହୁତ ଉପଭୋଗ କରନ୍ତି।
Bureau report, A news Odia.